ଆଗରୁ ଆମର ଯଦି ଶ୍ୱେତ ବା ରେକର୍ଡସକୁ ଦେଖିବା, 150 ବର୍ଷ ତଳେ ରଥ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ପାଖାପାଖି 3ରୁ 4 ଦିନ ଲାଗୁଥିଲା। ତା ପୂର୍ବର ଇତିହାସକୁ ଯଦି ଆମେ ଦେଖିବା, ସେତେବେଳେ ଡାକ୍ତରଖାନା ଛକ ପାଖରେ ଦେଇ ମାଳିନୀ ନଦୀ ବହୁଥିଲା। ତେଣୁ ଛଅ ଗୋଟି ରଥ ହଉଥିଲା, ଡଙ୍ଗା ହଉଥିଲା, ସେସବୁ ଇତିହାସ। ତ ଏଇ ଯୋଉ ରଥଯାତ୍ରା ପରଦିନ ସବୁବେଳେ ଆମର ସବୁଠି first is always preferred, but everyone forgets the second. କିନ୍ତୁ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଏପରି ଠାକୁର, ଯିଏ ସେକେଣ୍ଡକୁ ବି ମର୍ଯ୍ୟାଦା ଦେବା ଭୁଲି ନାହାନ୍ତି। ତେଣୁ ତାଙ୍କ ରଥଯାତ୍ରାର ପରବର୍ତ୍ତୀ ଦିବସକୁ ଯେପର୍ଯ୍ୟନ୍ତ ସେ ଆଡ଼ପ ମଣ୍ଡପରେ ବିଜେ କରିନାହାନ୍ତି।